ଡ଼ହ ଡ଼ହ ଖରାରେ ବଡ଼ଦାଣ୍ଡରେ ଠିଆ ହୋଇଛନ୍ତି ଭକ୍ତ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ଶ୍ରଦ୍ଧାଳୁ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଖସାପଡ଼ା ଲାଗି ନୀତି ଥିବାରୁ ଅପରାହ୍ନରେ 5 ଘଣ୍ଟା ପାଇଁ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ କରିହେବ ନାହିଁ। ତେଣୁ ମହାପ୍ରଭୁଙ୍କୁ ଟିକେ ଝଲକ ଦେଖିବା ପାଇଁ ବା ପାଇବା ପାଇଁ ଭକ୍ତଙ୍କର ଗହଳି ଦେଖିବାକୁ ମିଳିଛି। ପ୍ରବଳ ଖରାରେ ପରିକ୍ରମା ମାର୍ଗରେ ଦୀର୍ଘ ସମୟ ଧରି ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। ମୁଣ୍ଡ ଉପରେ କୌଣସି ସେଡ୍ ବ୍ୟବସ୍ଥା ନଥିବାରୁ କଲବଲ ହେଉଛନ୍ତି ଭକ୍ତ। ଫଳରେ ବୟସ୍କ ବ୍ୟକ୍ତି ଏବଂ ଛୋଟ ପିଲା ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି ଖରା ଦାଉରୁ ଏବଂ ଏଥିରୁ ରକ୍ଷା ପାଇବା ପାଇଁ ପ୍ରଶାସନ ସେଡ୍ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଭକ୍ତ। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପାନୀୟ ଜଳ ବ୍ୟବସ୍ଥା କରିଛି। ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ପ୍ରଚଣ୍ଡ ଖରାରେ ଶ୍ରୀମନ୍ଦିରରେ ଆଗରେ କିଭଳି ଶ୍ରଦ୍ଧାଳୁମାନେ କଲବଲ ହେଉଛନ୍ତି ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆଜି ସୋମବାର ଚୈତ୍ର ଶୁକ୍ଳ ଦ୍ୱିତୀୟା ତିଥି ଶ୍ରୀମନ୍ଦିର ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଖସାପଡ଼ା ଲାଗି ନୀତି ଅନୁଷ୍ଠିତ ହେବ। ତେବେ ଏହି ନୀତି ପାଇଁକା ପାଖାପାଖି 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଅପରାହ୍ନ 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଜି ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି ଶ୍ରୀମନ୍ଦିରରେ। ପ୍ରବଳ ଖରାରେ ଭକ୍ତମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି ଯେ ମହାପ୍ରଭୁଙ୍କର ଟିକେ ଝଲକ ପାଇବା ପାଇଁ। ତେବେ ଆମେ ଯଦି କହିବା, ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲେ ମଧ୍ୟ ମୁଣ୍ଡ ଉପରେ ଯେହେତୁ ସେଡ୍ ବ୍ୟବସ୍ଥା କରାଯାଇନି, ତେଣୁ ଭକ୍ତମାନେ ଅନେକ କଷ୍ଟ ଅନୁଭବ କରୁଛନ୍ତି। ଆପଣ ଦେଖୁଛନ୍ତି ଦୀର୍ଘ ସମୟ ଧରି ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଯେହେତୁ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି, ତେଣୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ଯେ କେତେ ସମୟ ଅପେକ୍ଷା କଲେଣି। ମ୍ୟାଡାମ, କେତେ ସମୟ ହେଲାଣି ଅପେକ୍ଷା କଲେଣି?
20 ମିନିଟ୍ ହେଲା ଆସିଛି ଆଉ।
ଆଚ୍ଛା, ଏତେ ଖରାରେ କଣ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି?
କିଛି ଦରକାର ନାହିଁ, ଭଗବାନଙ୍କୁ ଅନେଇଦେଲେ ସବୁ ଦୁଃଖ ଚାଲିଯାଏ।
ତଥାପି ବୟସ୍କ ଲୋକ ଆସୁଛନ୍ତି, ଛୋଟ ପିଲା ଆସୁଛନ୍ତି।
ହଁ, ବୟସ୍କ ଲୋକଙ୍କ ପାଇଁ ତାଙ୍କୁ କଷ୍ଟ ହଉଛି, ଯେହେତୁ ପାଣି ଫାଣି ଟିକେ ଇଏ କରନ୍ତୁ, ଛାଇ ଜାଗାରେ ତାଙ୍କୁ ଟିକେ ବସାନ୍ତୁ, ଏତିକି କଲେ ଯଥେଷ୍ଟ। ଭଗବାନଙ୍କ ପାଖରେ ତ କୌଣସି କିଛି ଦରକାର ନାହିଁ, ତାଙ୍କୁ ଖାଲି ପାଦରେ କୌଣସି ବାଧା ନଥାଏ, ତ ତେଣୁକରି ଆମେ ଟାଣି ହେଇକି ଆସୁଛୁ।
ये सब प्रभु का लीला है। अब जैसे भगवान दर्शन कराए, लेकिन हम तो दर्शन करके ही जाएंगे।
अच्छा, मतलब शेड का व्यवस्था होना चाहिए कि नहीं, जैसे कि धूप से बचने के लिए?
धूप से बचने के लिए तो मेरा तो यही मानना है कि जैसे प्रभु की इच्छा हो, अब उसके बिना तो कुछ हो नहीं सकता।
अच्छा, और थोड़ा अच्छा व्यवस्था भी होना चाहिए।
नहीं, मुझे तो सब सही लग रहा है।
अच्छा, पानी भी दे रहे हैं?
हाँ, पानी भी दे रहे हैं, सब साफ सुथरा, मतलब सब सही है, अच्छा लग रहा है।
हाँ, पीने का पानी। अच्छा, तो क्या प्रार्थना करेंगे जगन्नाथ जी से?
यही प्रार्थना करेंगे कि सब पे अपना कृपा दृष्टि बनाए रखे, सुख शांति सबके घर में हो, सब अच्छे से रहे।
बाबूजी, कितने समय हेलाଣି ଅପେକ୍ଷା କଲେଣି?
हाँ?
कितने टाइम से वेट किए हैं दर्शन के लिए?
2-3 घंटा हो गया।
अच्छा, दर्शन अभी तक हुआ नहीं?
नहीं।
अच्छा, ये धूप जो हो रहा है, धूप में भी तो कष्ट हो रहा होगा छोटे बच्चे को साथ में।
हाँ,
क्या व्यवस्था होना चाहिए? शेड का व्यवस्था होना चाहिए।
व्यवस्था, छोटा बच्चा जिसका है उसको तो पहले छोड़ देना चाहिए।
अच्छा, ନିଶ୍ଚିତ ଭାବେ ଯେହେତୁ ଛୋଟ ପିଲାଙ୍କୁ ଦର୍ଶନ କରିବା ପାଇଁ ଆଣିଛନ୍ତି, ସେମାନେ ମଧ୍ୟ ବ୍ୟାକୁଳତାର ସହିତ ଅପେକ୍ଷା କରିଛନ୍ତି ଯେ କେତେବେଳେ ତାଙ୍କର ସମୟ ଆସିବ, ମହାପ୍ରଭୁଙ୍କର ଦର୍ଶନ କରିବେ। ଯେହେତୁ ଆପଣ ଦେଖୁଛନ୍ତି ଆଉ ଜଣେ ବୟସ୍କ ଲୋକ ଅଛନ୍ତି, कैसे व्यवस्था देख रहे हैं यहाँ पे?
খুব সুন্দর ব্যবস্থা, খুব ভালো ভালো, এটা হওয়া উচিত।
अच्छा,
এভাবে না করলে তো ওখানে গিয়ে ভিড় হবে। হ্যাঁ, thank you, খুব আচ্ছা ব্যবস্থা।
तो अच्छा व्यवस्था है। ଭାଇ, କେମିତି ବ୍ୟବସ୍ଥା ଦେଖୁଛନ୍ତି ଏଠି?
हाँ, मैं तो अभी पहली बार आया है, अभी देखो कैसे दिखते हैं, जगन्नाथ का कृपा है।
तो शेड का व्यवस्था होना चाहिए कि जैसे कि बुजुर्ग लोग आते हैं, छोटा बच्चे भी है।
नहीं, उसी के लिए तो अपना पानी का स्प्रे कुछ बना हुआ है उनके लिए, कोई दिक्कत नहीं उसी के लिए।
अच्छा, तो शेड भी यहाँ पे होना, जहाँ पे खड़े हैं आप,
होना तो चाहिए, लेकिन देखो अभी क्या होता है।
जैसे कि धूप आगे बढ़ेगा।
हाँ, अभी आगे प्रशासन क्या करता है उसको, उसका ऊपर डिपेंड है।
ଏଠି ସବୁ ପ୍ରାୟତଃ ବହୁତ ଭଲ ବ୍ୟବସ୍ଥା ଅଛି। ଆଠୁ ଆମେ ଦେଖିଛୁ ବାହାର ରାଜ୍ୟରୁ ଦେଖିଲେ, ଆମେ ଏବେ ବର୍ତ୍ତମାନ କୁମ୍ଭମେଳା ଆସୁଛୁ, ତାଠୁ 100 ଗୁଣରେ ଏଠି ଆମେ ବହୁତ ଭଲ ସୁବିଧା ପାଇପାରୁଛୁ। ଜଗନ୍ନାଥ ପାଣି ଛିଞ୍ଚା ହଉଛି, କାର୍ପେଟ ପଡ଼ିଛି, ପାଣି ଓଦା ଅଛି, ମାନେ ଏତେ ସୁବିଧା ଅଛି। ଆଉ ଭଗବାନଙ୍କୁ ଦେଖିବାଟା ଆଠୁ ବଳେ ଆଉ କେତେ ସୁବିଧାରେ ଆମେ ଦେଖିପାରିବୁ? ଆଉ ତ ଆମେ ସବୁ ଭଗବାନଙ୍କୁ ଦେଖିକି ଅଛୁ, ବହୁତ କଷ୍ଟ ଅଲଗା ରାଜ୍ୟମାନଙ୍କରେ। ଆମ ଓଡ଼ିଶା ହଉଛି ମହାନ। ଜୟ ଜଗନ୍ନାଥ।
ମ୍ୟାଡାମ, ଆଉ ଗୋଟେ କଥା, ଯେହେତୁ ପ୍ରବଳ ଭକ୍ତଙ୍କ ସମାଗମ ହଉଛି, ଆଗକୁ ମଧ୍ୟ ଖରା ଆହୁରି ବଢିବ, ତେଣୁ ଏଇ ଯୋଉ ଲମ୍ବା ଧାଡିରେ ଆପଣ ଠିଆ
ଆଜ୍ଞା।
ହଁ, ଅବଶ୍ୟ।
ହଉଛନ୍ତି, ସେଡର ବ୍ୟବସ୍ଥା କି କଣ?
ହଁ,
ହଁ, ଅବଶ୍ୟ ଏଇଟା ଗୋଟେ କରିବା ମାନେ ଯୋଉ ଚେଷ୍ଟା କରନ୍ତେ ଭଲ ହୁଅନ୍ତା, ନିଶ୍ଚିତ ଭାବରେ ଭଲ ହୁଅନ୍ତା।
ଆଉ ଟିକେ ଟେଣ୍ଟ କରିକି ଯଦି ବ୍ୟବସ୍ଥା କରନ୍ତା, ଆଉ ଟିକେ ଭକ୍ତମାନେ ଖୁସିରେ ଟିକେ ଦେଖିପାରନ୍ତେ, ଲାଇନରେ ଠିଆ ହେବାକୁ ଆଉ କଷ୍ଟ ଅନୁଭବ କରିପାରନ୍ତେନି, ଆଉ ଟିକେ ଖୁସିରେ ଦେଖିପାରନ୍ତେ, ମନ ଖୁସିରେ ଦେଖନ୍ତେ, କାହିଁ ଥଣ୍ଡାଟା ଟିକେ ଉପରନ୍ତା, ଆଉ ଟିକେ ଟେଣ୍ଟ କରିଦେଲେ ମୁଁ ଭାବୁଛି ପ୍ରଶାସନଙ୍କ ତରଫରୁ ଯଦି କରନ୍ତେ ବହୁତ ଭଲ ହୁଅନ୍ତା।
ଆମେ ଦେଖୁଛେ ଦର୍ଶନ ବ୍ୟବସ୍ଥାରେ ବହୁତ ଶୃଙ୍ଖଳିତ ଆସିଛି, ଆହୁରି ମଧ୍ୟ ଶୃଙ୍ଖଳିତ ହବାର
ହଁ, ଶୃଙ୍ଖଳିତ ନିଶ୍ଚିତ ଭାବରେ ହେଇପାରିବ, ଚେଷ୍ଟା କରିବ, କିନ୍ତୁ ହବ ନିଶ୍ଚିତ।
କଣ କଣ ସବୁ କରାଯିବାର?
ଆମେ ବି ଅଦର ଷ୍ଟେଟ୍ ଯାଇଥିଲୁ, ଯାଇଥିଲୁ, ଏ ଯୋଉ କହିଲେ ମୋ ମିସେସ୍ ଥିଲା, ସେ କହିଲେ ଯୋଉ କଥା, ସେଗୁଡ଼ା ସବୁ ଆମେ ସେଠି ଫିଲ୍ କରି ଆସିଛୁ। ତା ତୁଳନାରେ ଏଠି 100 ଟାଇମ୍ ବେଟର ହେଲା, ନିଶ୍ଚିନ୍ତ ଭାବରେ।
ତ ଆଉ କ'ଣ ବ୍ୟବସ୍ଥା ହବ ଆଗକୁ, ଯେହେତୁ ଖରା ରହୁଛି, ବୟସ୍କ ଲୋକ
ଆଗ ହଁ, ସେଇଟା ସେଥିପାଇଁ ଟିକେ ଦେଖିବାକୁ ପଡ଼ିବ।
ବୟସ୍କ ଲୋକଙ୍କ ପାଇଁ ଟିକେ ହ୍ୱିଲ୍,
ବୟସ୍କ ଲୋକଙ୍କ ପାଇଁ ଟିକେ ମାନେ ପ୍ରାୟୋରିଟି, ଫାଷ୍ଟ ପ୍ରାୟୋରିଟି ଦେବା ଉଚିତ, ଜାଣିଲେ କି, ଉଚିତ।
ଆପଣ ଯେମିତି ହ୍ୱିଲ୍ ଚେୟାର ଅଛି, ହ୍ୱିଲ୍ ଚେୟାର ସିଷ୍ଟମ।
ଆଉ ତାପରେ ଏଠି ଯୋଉ କହିଲା ସେ କରିବାକୁ ଗୋଟେ ଏଇ ଖରା ପାଇଁ ଟିକେ ସେଡ୍ ବ୍ୟବସ୍ଥା କରିଦେଲେ ବହୁତ ଭଲ ହବ।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବେ ବିଭୋର ହୋଇପଡ଼ିଛନ୍ତି, କାରଣ ତାଙ୍କର ଗୋଟିଏ ଇଚ୍ଛା ଯେ ଯେତେ କଷ୍ଟ ଥାଉ ପଛେ ମହାପ୍ରଭୁଙ୍କ ଟିକେ ଦର୍ଶନ ପାଇଗଲେ ସବୁ କଷ୍ଟକୁ ସେ ଲାଘବ କରିନେବେ। ତେଣୁ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେ ବ୍ୟବସ୍ଥାକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ଆଉ ଟିକେ ଅଧିକ ବ୍ୟବସ୍ଥା କରିବାର ମଧ୍ୟ ଆବଶ୍ୟକତା ରହିଛି। ଯେଉଁଭଳି ଭାବେ ଭକ୍ତମାନେ ଅନୁରୋଧ କରୁଛନ୍ତି ଯେ ମୁଣ୍ଡ ଉପରେ ଯଦି ସେଡ୍ ବ୍ୟବସ୍ଥା କରାଯାଆନ୍ତା ଏବଂ ଯେଉଁ ବୟସ୍କ ଲୋକ ଅଛନ୍ତି, ଦିବ୍ୟାଙ୍ଗ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନଙ୍କୁ ଯଦି ଗୁରୁତ୍ୱ ଦିଆଯାଆନ୍ତା, ତାହେଲେ ଦର୍ଶନ ବ୍ୟବସ୍ଥାରେ ବ୍ୟାପକ ସୁଧାର ଆସିପାରନ୍ତା। ପୂର୍ବରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।